ଏତେ ରାତି ଯାଏଁ କୋଉଠି ଥିଲ?
ମୋ ଫ୍ରେଣ୍ଡର ବର୍ଥଡେ ଥିଲା।
କାହାକୁ କହି ଯାଇଥିଲ?
କାହାକୁ କହିବା କଣ ଦରକାର?
ହ୍ୱାଟ୍? କାହାକୁ କହିବା ଦରକାର ନାହିଁ?
ଅନ୍ତତଃ ମୁଁ ମନେ କରେନି।
ତମେ ଭୁଲି ଯାଉଛ ମିତା, ତମେ ଘରର ବୋହୂ, ଆଉ ଘରର ବୋହୂକୁ ପଦାକୁ ଗୋଡ଼ କାଢିବା ପୂର୍ବରୁ ପରମିଶନ ନେବା ଦରକାର।
Look here, Mister Nilambar Sahu, ଘରର ବୋହୂ ବୋଲି ଯେ ମୋର ସବୁ ସ୍ୱାଧୀନତା ତମମାନଙ୍କ ହାତରେ ଟେକି ଦେଇଛି, ଏକଥା ଭାବିଲେ ଭୁଲ କରିବ।
ତମେ ବି ମନେ ରଖ ମିସେସ୍ ମିତା ସାହୁ, ଏ ଘରର ଚଳଣିକୁ ବେଖାତିର କରି ନିଜ ଇଚ୍ଛାରେ ଯଦି କାମ କର, ତାହେଲେ ତମେ ବି ଭୁଲ କରିବ।
କଣ କହିବାକୁ ଚାହଁ ତମେ?
ଆଜିଠାରୁ ତମକୁ ତମର ଲାଇଫ ଷ୍ଟାଇଲ ବଦଳାଇବାକୁ ପଡିବ। ଥରେ ନୁହେଁ, ଅଧେ ନୁହେଁ, ଏମିତି ଅନେକ ଥର କାହାକୁ କିଛି ନ କହି ତମେ ଘରୁ ବାହାରକୁ ଚାଲି ଯାଉଛ। ଡାଡ୍ କିଛି କହୁନାହାନ୍ତି ନା, ହେଲେ ମନେ ମନେ ବଡ଼ ଦୁଃଖ କରୁଛ। No more I can allow you to do this thing happen.
It will happen. କାହାର ସେଣ୍ଟିମେଣ୍ଟକୁ ଜଗି ଚଳିବା ମୋ ପକ୍ଷେ ସମ୍ଭବ ନୁହେଁ। I want to live my own life.
ନିଜ ଇଚ୍ଛାରେ ଚଳିବାକୁ ଚାହୁଁଥିଲ ଯଦି, ତାହେଲେ ତମେ ବାହାଇ ଏ ଘରକୁ ବୋହୂ ହେଇ ଆସିବା ଉଚିତ ନଥିଲା।
ମୁଁ ଜୋର କରି ଏ ଘରକୁ ଆସିନି। ମୋର ଏ ଘରକୁ ବୋହୂ ହୋଇ ଆସିବା ପଛରେ ତମର ବି ହାତ ଥିଲା।
କିନ୍ତୁ ଯୋଉ ହାତ ଧରି ତମେ ଏ ଘରକୁ ଆସିଥିଲ, ଆଜି ତମ ସ୍ୱେଚ୍ଛାଚାରିତା ଯୋଗୁଁ ସେ ହାତକୁ ତମେ ପୋଡ଼ି ଦେବା ପାଇଁ ବସିଛ। ଡାଡ୍କୁ ତମେ ଆଘାତ ପରେ ଆଘାତ ଦେଇ ଚାଲିଛ।
ଏମିତି ସାମାନ୍ୟ କଥା ତମ ଡାଡ୍ ଯଦି ଆଘାତ ପାଆନ୍ତି, ତାହେଲେ ମୋର କିଛି କହିବାର ନାହିଁ। ମୋ ଚଳଣି ସାଙ୍ଗେ ତମ ଡାଡ୍କୁ ଆଡଜଷ୍ଟ କରିବାକୁ ପଡିବ।
What?
ଯଦି ଆଡଜଷ୍ଟ ନ କରିପାରିବେ, ତାହେଲେ ଆମ ଦି ଜଣଙ୍କୁ ତମ ଡାଡ୍ଙ୍କଠୁ ଅଲଗା ରହିବାର ବନ୍ଦୋବସ୍ତ କର।
ମିତା!
How dare you!